ଓଡ଼ିଶା, ସତ୍ୟତାର ପରିଚୟ।
ଗତକାଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଭିନ୍ନ ଜନ ଦାବି ଯଥା ପାକଟିଆ ଓ ସାରସକଣା ଡାକ୍ତରଖାନାରେ ତୁରନ୍ତ ଡାକ୍ତର ନିଯୁକ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କାର୍ଡ ପାଇବାରୁ ବଞ୍ଚିତ ଗରିବ ଲୋକଙ୍କୁ ଅବିଳମ୍ବ ରାସନ କାର୍ଡ ପ୍ରଦାନ, ମନରେଗା ଯୋଜନାରେ ମେସିନ୍ ବଦଳରେ ଲୋକଙ୍କୁ କାମ ଦେଇ କେନ୍ଦ୍ରୀୟ ହାରରେ ସର୍ବନିମ୍ନ ମଜୁରୀ ପ୍ରଦାନ, ଜଙ୍ଗଲ ଓ ସରକାରୀ ଜମିରେ ବାସ କରିଥିବା ଭୂମିହୀନକୁ ପଟ୍ଟା ପ୍ରଦାନ, ସମସ୍ତ ବୃଦ୍ଧ ଭିନ୍ନକ୍ଷମଙ୍କୁ ଭତ୍ତା ପ୍ରଦାନ, ଲଘୁ ଖଣିଜ ପଦାର୍ଥ ଲୁଣ୍ଠନ ବନ୍ଦ କରିବା, ପ୍ରତି ଗ୍ରାମ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ସହ କଟନୀ ଛଟନୀ ବନ୍ଦ କରି ଧାନ ଉପରେ ବୋନସ ସହ ସହାୟକ ମୂଲ୍ୟ ପ୍ରଦାନ କରିବା ଦାବି ନେଇ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ଷିୟାନ କମ୍ୟୁନିଷ୍ଟ ତ୍ରିନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଡକ୍ଟର ପ୍ରଶାନ୍ତ ମିଶ୍ର, ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ, ସିପିଆଇ ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ର, ସାରସକଣା ଅଞ୍ଚଳ ସମ୍ପାଦକ ବଳରାମ ମହାନ୍ତ, ପୂର୍ବତନ ସମ୍ପାଦକ ପରମେଶ୍ୱର ମହାନ୍ତ, ଜିଲ୍ଲା ସହ ସମ୍ପାଦକ ହୃଷିକେଶ ସାହୁ, ବାଙ୍ଗିରିପୋଷି ଅଞ୍ଚଳ ସମ୍ପାଦକ ରଥ ସିଂ, ତିରିଙ୍ଗ ଅଞ୍ଚଳ ସମ୍ପାଦକ ପାରା ହାଁସଦା, ଶତ୍ରୁଘ୍ନ ନାୟକ, ଗୌତମ ନାୟକ, ସୁଖଦେବ ସିଂ, ବାବଲୁ ମାଝୀ, ପାକଟିଆ ମହିଳା ନେତ୍ରୀ ସୀତାରାଣୀ କିସ୍କୁ ଓ ଲକ୍ଷ୍ମୀ ମୁର୍ମୁ, ଦମୟନ୍ତୀ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସମଗ୍ର ରାଜ୍ୟର ଜନ ଅଧିକାର ହାସଲ ପାଇଁ ଭୁବନେଶ୍ୱରରେ 23 ମାର୍ଚ୍ଚ ରାଜ୍ୟସ୍ତରୀୟ ଗଣସମାବେଶକୁ ସଫଳ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଅଭିଯାନ ଚାଲୁ ରଖିବାକୁ ଆହ୍ୱାନ ଦିଆଯାଇଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।